ପୁରୀ ବଳିଆପଣ୍ଡା ସମୁଦ୍ର କୂଳରୁ ମୃତଦେହ ଉଦ୍ଧାର। ବଳିଆପଣ୍ଡା ଥାନା ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତକ ହେଲେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାମଚଣ୍ଡୀ ବାଲିକୁଦା ବସ୍ତିର ଲୋକନାଥ ମୁଦୁଲି। ଗତକାଲି ବଳିଆପଣ୍ଡା ସମୁଦ୍ରରେ ଏକ ମୃତଦେହ ଭାସୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ବଳିଆପଣ୍ଡା ଥାନା ପୋଲିସ ସମୁଦ୍ର କୂଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ମୃତକଙ୍କ ମା ହତ୍ୟା ଅଭିଯୋଗ ଆଣିଛନ୍ତି। ଶ୍ୱଶୁର ଘର ଲୋକେ ତାଙ୍କ ପୁଅକୁ ହତ୍ୟା କରି ସମୁଦ୍ରରେ ଫିଙ୍ଗି ଦେଇଥିବା ମୃତକଙ୍କ ମା ଅଭିଯୋଗ କରିଛନ୍ତି।
ଆଉ ହଉଛି ମୋ ପୁଅକୁ ପହରଦିନ ଭାତ ଖାଇବାକୁ କହିଥିଲା, ସୁଧର ଡାକିକି ନେଲା, ସେଇଠୁ ହଉଛି ତା ମାରିଦେଲା। ଆଉ 3 ଦିନ।
ଘରେ ନଥିଲେ ପୁଅ?
ପୁଅ ଘରେ ଖାଇବାକୁ ଭାତ ବଇଥିଲା, ଡାକିକି ନେଇଗଲା। ଆଉ ପୁଅକୁ ଖୋଜିଲୁ, ଏଇ ଯାଇକିରି 3ଟା ବେଳେ କହିଲା ଯେ, କହିଲା ହଉଛି ତମ ପୁଅ କୁଆଡ଼େ ଗଲା ହାରି। ମୁଁ କହିଲି ହଉଛି କୁଆଡ଼େ ଗଲା ନା ହଉଛି କେଜାଣି। ସେଇଠୁ ହଉଛି ପହରଦିନ ଖୋଜିଲୁ, ପାଇଲୁନୁ। କାଲି ଆଜି ଲେଖା ଲେଖି କରିକିରି ଡେଟ୍ ବଡ଼ି ପାଇଲୁ। ତାଙ୍କ ତା ସାଥିରେ କାମ କରିବାକୁ ଯାଇ ତା ଶ୍ୱଶୁର ତାର ମଦ ପିଇକିରି ଲୋକ ସେଟ୍ କରିକିନି ମାଇଲେ। ଗୋପାଳ ବାବା ମାନେ ସବୁ ଜାଣିଛନ୍ତି ଆର ବର୍ଷଠୁ ଖବର। ମୋ କଥା ଥାନା କିଛି ବୁଝିଲାନି। ଗୋପାଳ ବାବୁ ତିନି ଥର ମତେ ଗୀତିକି ରହିଲେ, ମୋ କଥା ବୁଝିଲାନି, ମୋ ପୁଅକୁ ମାରିଦେଲେ। ତାଙ୍କୁ ଶୂଳିରେ ଛିଡ଼ା ହେବେ।